ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଓଡ଼ିଆ ଅସ୍ମିତାଟା ଏଠି ଛିଡି ପାରୁନି ତ, ତେଣୁ ଦିଲ୍ଲୀ ଯାଉଛନ୍ତି ଓଡ଼ିଆ ଅସ୍ମିତା ଛିଡେଇବାକୁ। ଆଉ କଣ, ଦେଢ ବର୍ଷ ଲାଗିଗଲାଣି, ତାଙ୍କର ଗୁଡେ ପଦପଦବୀ ଖାଲି ପଡିଛି। ଆଉ ମୁଁ କଣ ଶୁଣୁଛି, ଓଡ଼ିଆ ଅସ୍ମିତା ଜୋରଦାର କଳି ହଉଛି। ହଉ, ଦିଲ୍ଲୀରେ ଓଡ଼ିଆ ଅସ୍ମିତା ତୁଟୁଛି, ଭଲ କଥା। ଦେଖାଯାଉ କେତେ ଦିନ ଲାଗିବ ଓଡ଼ିଆ ଅସ୍ମିତା ତୁଟିବାକୁ। କିନ୍ତୁ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ମିଟିଂ ହେଇଥିଲା, ସମସ୍ତେ ମତାମତ ଦେଇଛନ୍ତି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ଜଣେ ସଦସ୍ୟ ମଧ୍ୟ ଆପଣମାନଙ୍କ ଆଗରେ ତାଙ୍କର ଉକ୍ତି ରଖିଛନ୍ତି। ଆମେ ସାର୍ଙ୍କୁ ସବୁ କଥା ଜଣେଇ ଦେଇଛୁ ଏବଂ ସାର୍ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିଦେବୁ। ଆସନ୍ତାକାଲି ଭୋଟ ଅଛି, ଆଉ ଆଜି ଭିତରେ ସବୁ କିଛି ଜଣା ପଡିଯିବ। ତେଣୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କଣ ନିଷ୍ପତ୍ତି ହେବାକୁ ଯାଉଛି।
ୱାକଫ ଭଳି କିଛି?
ଶୁଣନ୍ତୁ, କୌଣସି ନିଷ୍ପତ୍ତି ନ ଜଣେଇବା ପୂର୍ବରୁ ଗୋଟେ ମନ୍ତବ୍ୟ ଦବା, ଟିପ୍ପଣୀ ଦବାଟା ଠିକ କଥା ନୁହେଁ। କିନ୍ତୁ ମାନ୍ୟବର ଦଳର ନେତାଙ୍କ ଯାହା ନିଷ୍ପତ୍ତି ନେବେ ତାହା ଦଳ ଚାଲିବ। କିନ୍ତୁ ଆପଣମାନେ ଟିକେ ଅପେକ୍ଷା ରଖନ୍ତୁ।
ଆଉ ଗୋଟେ କଥା କି ତାକୁ ନେଇକି ପିସିସି ଆପଣଙ୍କୁ କାଉଣ୍ଟର କରୁଛନ୍ତି, ଆପଣଙ୍କ ବିଜେପି କୁ କାଉଣ୍ଟର କରୁଛନ୍ତି, ଆପଣଙ୍କ ଭିତରେ ମିଶିକି ଅଛନ୍ତି।
ଏଇ ଯୋଉ କାଉଣ୍ଟର କରୁଛନ୍ତି, କାହିଁ କରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା ରଖିବାକୁ ପଡିବ। ଗୋଟେ ଫଳାଫଳ ନ ଆସିବା ପୂର୍ବରୁ କୌଣସି ମତ ମନ୍ତବ୍ୟ କେହି ବି ଦେବା ଉଚିତ ନୁହଁ। ଏମାନେ କାହିଁକି ଆଗୁଆ ଦଉଛନ୍ତି ମୁଁ ଜାଣିପାରୁନି।
ଯୋଉ କଥା କହୁଛନ୍ତି।
ଜାଣି ସେ କୋଉ ଆଧାରରେ କହୁଛନ୍ତି, ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା ରଖ।
ଏନଡିଏ ଟ୍ରାକ୍ ଟା କଥା କହୁଛନ୍ତି।
ଦେଖନ୍ତୁ, ତାଙ୍କର ଗଣିତ କଣ ମୁଁ ଜାଣିନି। ତେଣୁ ଆମେ ସମସ୍ତେ ଉତ୍ସୁକତାର ସହକାରେ ଅପେକ୍ଷା କରିଛୁ କଣ ନିଷ୍ପତ୍ତି ହବ। ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଓଡ଼ିଆ ଅସ୍ମିତାଟା ଏଠି ଛିଡି ପାରୁନି ତ, ତେଣୁ ଦିଲ୍ଲୀ ଯାଉଛନ୍ତି ଓଡ଼ିଆ ଅସ୍ମିତା ଛିଡେଇବାକୁ। ଆଉ କଣ, ଦେଢ ବର୍ଷ ଲାଗିଗଲାଣି, ତାଙ୍କର ଗୁଡେ ପଦପଦବୀ ଖାଲି ପଡିଛି। ଆଉ ମୁଁ କଣ ଶୁଣୁଛି, ଓଡ଼ିଆ ଅସ୍ମିତା ଜୋରଦାର କଳି ହଉଛି। ହଉ, ଦିଲ୍ଲୀରେ ଓଡ଼ିଆ ଅସ୍ମିତା ତୁଟୁଛି, ଭଲ କଥା। ଦେଖାଯାଉ କେତେ ଦିନ ଲାଗିବ ଓଡ଼ିଆ ଅସ୍ମିତା ତୁଟିବାକୁ। କିନ୍ତୁ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ମିଟିଂ ହେଇଥିଲା, ସମସ୍ତେ ମତାମତ ଦେଇଛନ୍ତି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ଜଣେ ସଦସ୍ୟ ମଧ୍ୟ ଆପଣମାନଙ୍କ ଆଗରେ ତାଙ୍କର ଉକ୍ତି ରଖିଛନ୍ତି। ଆମେ ସାର୍ଙ୍କୁ ସବୁ କଥା ଜଣେଇ ଦେଇଛୁ ଏବଂ ସାର୍ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିଦେବୁ। ଆସନ୍ତାକାଲି ଭୋଟ ଅଛି, ଆଉ ଆଜି ଭିତରେ ସବୁ କିଛି ଜଣା ପଡିଯିବ। ତେଣୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କଣ ନିଷ୍ପତ୍ତି ହେବାକୁ ଯାଉଛି।
ୱାକଫ ଭଳି କିଛି?
ଶୁଣନ୍ତୁ, କୌଣସି ନିଷ୍ପତ୍ତି ନ ଜଣେଇବା ପୂର୍ବରୁ ଗୋଟେ ମନ୍ତବ୍ୟ ଦବା, ଟିପ୍ପଣୀ ଦବାଟା ଠିକ କଥା ନୁହେଁ। କିନ୍ତୁ ମାନ୍ୟବର ଦଳର ନେତାଙ୍କ ଯାହା ନିଷ୍ପତ୍ତି ନେବେ ତାହା ଦଳ ଚାଲିବ। କିନ୍ତୁ ଆପଣମାନେ ଟିକେ ଅପେକ୍ଷା ରଖନ୍ତୁ।
ଆଉ ଗୋଟେ କଥା କି ତାକୁ ନେଇକି ପିସିସି ଆପଣଙ୍କୁ କାଉଣ୍ଟର କରୁଛନ୍ତି, ଆପଣଙ୍କ ବିଜେପି କୁ କାଉଣ୍ଟର କରୁଛନ୍ତି, ଆପଣଙ୍କ ଭିତରେ ମିଶିକି ଅଛନ୍ତି।
ଏଇ ଯୋଉ କାଉଣ୍ଟର କରୁଛନ୍ତି, କାହିଁ କରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା ରଖିବାକୁ ପଡିବ। ଗୋଟେ ଫଳାଫଳ ନ ଆସିବା ପୂର୍ବରୁ କୌଣସି ମତ ମନ୍ତବ୍ୟ କେହି ବି ଦେବା ଉଚିତ ନୁହଁ। ଏମାନେ କାହିଁକି ଆଗୁଆ ଦଉଛନ୍ତି ମୁଁ ଜାଣିପାରୁନି।
ଯୋଉ କଥା କହୁଛନ୍ତି।
ଜାଣି ସେ କୋଉ ଆଧାରରେ କହୁଛନ୍ତି, ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା ରଖ।
ଏନଡିଏ ଟ୍ରାକ୍ ଟା କଥା କହୁଛନ୍ତି।
ଦେଖନ୍ତୁ, ତାଙ୍କର ଗଣିତ କଣ ମୁଁ ଜାଣିନି। ତେଣୁ ଆମେ ସମସ୍ତେ ଉତ୍ସୁକତାର ସହକାରେ ଅପେକ୍ଷା କରିଛୁ କଣ ନିଷ୍ପତ୍ତି ହବ।